ସୂର୍ଯ୍ୟଙ୍କୁ କିଣିବା ପାଇଁ ଆମ ପାଖରେ ଟଙ୍କା ନାହିଁ। ଏହା କିଏ ଓ କାହିଁକି କହିଥିଲେ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ସୂର୍ଯ୍ୟକୁମାରଙ୍କ ଫ୍ୟାନ୍ ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଟିମ୍ ଇଣ୍ଡିଆର ତୁଫାନ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ଏକ ଅଦ୍ଭୁତ ବିବୃତ୍ତି ଦେଇଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ୍ କହିଛନ୍ତି ଯେ ବିଗ୍ ବ୍ୟାସ୍ ଲିଗ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ପରି ବ୍ୟାଟ୍ସମ୍ୟାନ୍ କିଣିବା ସମ୍ଭବ ନୁହେଁ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଅନୁଯାୟୀ ବିଗ୍ ବ୍ୟାସ୍ ଲିଗ୍ରେ ସୂର୍ଯ୍ୟକୁମାରଙ୍କୁ କିଣିବା ପାଇଁ ଟଙ୍କା କମ୍ ପଡ଼ିଯିବ ଏବଂ କହିଛନ୍ତି, ଏହାକୁ କିଣିବା ପାଇଁ ଆମ ପାଖରେ ଟଙ୍କା ନାହିଁ। ଗ୍ରେଟ୍ କ୍ରିକେଟରକୁ ଦିଆଯାଇଥିବା ଏକ ସାକ୍ଷାତକାର ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଗ୍ଲେନ୍ ମ୍ୟାକ୍ସୱେଲ୍ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏହି ସମୟରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ପଚରାଯାଇଥିଲା କି ଭବିଷ୍ୟତରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଷ୍ଟ୍ରେଲିଆର ବିଗ୍ ବ୍ୟାସ୍ ଲିଗ୍ରେ ଖେଲୁଥିବା ଦେଖିବାକୁ ମିଳିବ କି? ଏହି ପ୍ରଶ୍ନର ଉତ୍ତରରେ ଗ୍ଲେନ୍ ମ୍ୟାକ୍ସୱେଲ୍ କହିଛନ୍ତି, ଆମ ପାଖରେ ଟଙ୍କା ଅଭାବ ହେବ, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କୁ କିଣିବା ସମ୍ଭବ ନୁହେଁ। 2022 ମସିହାରେ ସୂର୍ଯ୍ୟକୁମାର ଯାଦବ 31ଟି ଟି20 ଖେଳିଛନ୍ତି। ସେ ଆନ୍ତର୍ଜାତୀୟ ମ୍ୟାଚ୍ରେ 1164 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ ସେ ଦୁଇଟି ଶତାବ୍ଦୀ ଏବଂ 9 ଅର୍ଦ୍ଧଶତକ ହାସଲ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନର ଆଇସିସି ଟି20 ରାଙ୍କିଙ୍ଗରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ବୋଲିଂ ସମଗ୍ର ବୋଲର ପାଇଁ ଏକ ଦୁଃଖ ସ୍ୱପ୍ନ ବୋଲି ପ୍ରମାଣିତ ହୋଇଛି। ସୂର୍ଯ୍ୟକୁମାର ଯାଦବ ଏକରୁ ଅଧିକ ରେକର୍ଡ ଭାଙ୍ଗୁଛନ୍ତି। ସୂର୍ଯ୍ୟକୁମାର ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଚାଲିଛନ୍ତି ଏବଂ ଯଦି ସେ ଫିଟ୍ ରୁହନ୍ତି, ତାହେଲେ ଟିମ୍ରୁ ଡ୍ରପ୍ କରାଯାଇ ପାରିବ ନାହିଁ।